ଆଜି ଦେଖନ୍ତୁ, ଆମର ଖାଇବାରେ ହେଇଛି ଭାତ ଆଉ ମାଛ ତରକାରୀ, ପୋଟଳ ଭଜା, ଆଉ ହେଇଛି କ'ଣ ଏଇଟା ଆଳୁ ଆଉ ଆମ୍ବୁଲ ଝୋଳ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ମୋ ଭିଡ଼ିଓକୁ ଦେଖୁଥିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ କ'ଣ ରୋଷେଇ କରୁଛି, ଆଜି କ'ଣ କେମିତି କଟିଲା ଦିନସାରା ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ଭାତ ରୋଷେଇ କରିସାରିଲିଣି, ତାପରେ ତରକାରୀ ବସେଇଛି, ମାଛ ତରକାରୀ କରିବି। ତାପରେ ଇଏ ମାଛ ତରକାରୀ ବସିଛି, ତାକୁ ଆମ୍ବୁଲ ଦେଇକି ମାଛ ବେସର ଭଳିଆ। ତାପରେ ଇଏ ପୋଟଳକୁ ଫାଳ କରିଛି, ତାକୁ ଭାଜିବି। ତାପରେ ଆଳୁ ଆଉ ଆମ୍ବୁଲ ସୋରିଷ ମସଲା ଦେଇକି ତାକୁ ତରକାରୀ କରିବି। ଆଳୁ ସୋରିଷ ମସଲା ଦେଇକି ତରକାରୀ କଲେ ଆମ୍ବୁଲ ଦେଇକି ଭଲ ଲାଗେ, ସେଇଟା ମୁଁ ଆଜି କରିବି। ମାଛ ତରକାରୀ ହେଲାଣି, ଫୁଟିଲାଣି, ମୁଁ ଆଜି ମାଛ ଆଣିକି ପକାଇବି। ପରଦିନ ଆଉ ଟିକେ ଭଲସେ ତା ସାଙ୍ଗେ ମିଶିଗଲେ ଝୋଳରେ, ତାପରେ କାଢ଼ିଦେବି। ତରକାରୀ ହେଇସାରିଲା ପରେ ମୁଁ ଆଳୁ ଆମ୍ବୁଲ ଝୋଳ କରିବି। ଖଣ୍ଡେ ମାଛ ତରକାରୀରେ ଆମ୍ବୁଲ ପକାଇଦେବି। ଆମ୍ବୁଲ ପକାଇବାକୁ ମନେ ନଥିଲା। ସାଙ୍ଗମାନେ, ମାଛ ତରକାରୀ ମୋର ହେଇଗଲା। ତାପରେ କଢ଼େଇ ବସେଇଲି ଆଳୁ ଆମ୍ବୁଲ ଝୋଳ କରିବା ପାଇଁକି। କଢ଼େଇ ତାତିଗଲାଣି, ସେଥିରେ ତେଲ ପକାଇବି। ଅଳ୍ପ ଟିକେ ତେଲ ପକାଇଲି। ତେଲ ଗରମ ହେଲାଣି, ସେଥିରେ ଫୁଟଣ ଟିକେ ପକାଇଦେବି। ପିଆଜ ପକାଇଲି। ତାପରେ ମସଲା ସବୁ ପକାଇଲି, ସୋରିଷ ମସଲା, ତା ଦେହରେ ଲୁଣ ଦେଇଦେଲି, ଟିକେ ହଳଦୀ ଗୁଣ୍ଡ। ମସଲାକୁ ଆଳୁ କଷିଦେଲି, ତାପରେ ପାଣି ଦେଇଦେବି ଝୋଳ ପାଇଁକି। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଠି ଗ୍ୟାସ୍ ରଖିଛି, ଏଠି ଇଣ୍ଡକ୍ସନ୍ ରଖିଛି। ଏ ପାଖାପାଖି ମୁଁ ଆସିକି ଏଇ ମେସିନ୍ରେ ସିଲେଇ କରେ। କେତେ କାମ ବି ବାକି ଅଛି, ମୁଁ କରିନି। ଏଇଠି ମୁଁ ସିଲେଇ କରେ, ଏଇଠି ରୋଷେଇ କରେ, ମୋତେ ସୁବିଧା ହୁଏ। ଆଉ ଅଧିକ ଅର୍ଡ଼ର ଥିଲେ, କାମ ଯଦି ଅଧିକ ଅର୍ଡ଼ର ଆସିଥିବ ସିଜିନ୍ ଟାଇମ୍ରେ, ରଜ ହେଲା, ଦଶହରା ହେଲା, ଗଣେଶ ପୂଜା ହେଲା, ସେଥିରେ ମୁଁ ଏଥିରେ ସିଲେଇ କରେ। ସିଲେଇ କରିକି ରୋଷେଇ କରିବାକୁ ସୁବିଧା ହୁଏ। ଆଉ ବାହାରେ କେଉଁଠି ଚୁଲିରେ, ଚୁଲି ଅଛି ଯେ ମୁଁ ଚୁଲିରେ ରୋଷେଇ କରେ ନା, ଆଉ ବାହାରକୁ ଯିବା ଆସିବା କରିବାକୁ ପଡ଼ିବ, ଆଉ ଟାଇମ୍ ମାନେ କାମଟା ବାହାରିବନି, ରୋଷେଇ ବି ହେବନି। ରୋଷେଇ ପାଇଁ ନିହାତି ଚୁଲି ଲଗେଇକି 2-3 ଘଣ୍ଟା, 2 ଘଣ୍ଟା କି 2.5 ଘଣ୍ଟା ସମୟ ଦେବାକୁ ପଡ଼ିବ। ସେଥିଲାଗି ମୁଁ ଏଥିରେ କରିଦିଏ, ଆଉ ଶୀଘ୍ର ହେଇଯାଏ, ସିଲେଇ କାମ ବି ହୁଏ ପ୍ଲସ୍ ରୋଷେଇ ହୁଏ। ଆଉ ତରକାରୀ ଫୁଟିଲାଣି, ମୁଁ ସେଥିରେ ପକେଇବି ନଡ଼ିଆ ଆଉ ଆମ୍ବୁଲ। ତରକାରୀ ହେଇଗଲା, ଆଳୁ ଆମ୍ବୁଲ ଝୋଳ। ତାପରେ ଭାଜିବା ଇଏ ପୋଟଳ, ଫାଳ ପୋଟଳ ଭାଜିଦେବା। କଢ଼େଇରେ ତେଲ ପକେଇଲି, ପଲମ ପକେଇଦେବି, ପଲମରେ ଭାଜିବି। ତେଲ ଗରମ ହେଲାଣି, ସେଥିରେ ପୋଟଳକୁ ଦେଇଦେବା। ସେଥିରେ ଟିକେ ଲୁଣ ଦେଇଦେବା, ଟିକେ ସେଥିରେ ହଳଦୀ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ପକେଇଦେବା, ଅଳ୍ପ ଟିକେ। ଗୋଳେଇ ଗୋଳେଇ ତାକୁ ଘୋଡ଼େଇ ଦେଇ ରଖିଦେବା। ଏଇଟା ଦେଶୀ ପୋଟଳ ହେଇଥିଲେ ଭଲ ହେଇଥାନ୍ତା, ଚାଲାଣ ପୋଟଳ ଜମା ବାଗ ହେବନି। ପୋଟଳ ଭଜା ହେଇଗଲାଣି। ରୋଷେଇ ସରିଗଲା, ଖାଇବା ପିଇବା ବେଳେ ଭିଡ଼ିଓ କରିବା।